ଘର ଉପରେ ଘର ତାକୁ ଦଉଛି। ଆମେ ଖୁକୁରି ଚାଳିଆରେ ରହିଛୁ, ଆମକୁ କେବେ ଅନଉନାହାନ୍ତି।
ଏଥିରେ ତ ରାଜନୀତି ଚାଲିଛି ଖେଳ ଆଉ।
1 ତାରିଖ ଠାରୁ ବିଡ଼ିଓଙ୍କୁ ତାଙ୍କ ଚୌକିରେ ବସିବାକୁ ଦିଆଯିବ ନାହିଁ।
ଏଟା କିଆଁ ତାଙ୍କର ବାପ ସମ୍ପତ୍ତି କି? ଏଟା ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି। ଏଥିରେ ଯିଏ ହାତ ମାରିବ ତା ହାତ କାଟିଦେବୁ ଆମେ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଓ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଦାବିରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଶତାଧିକ ବିଜେପି ନେତା ଓ କର୍ମୀ ଯୋଗଦେଇ ବଅଁରପାଳ ବିଡିଓ ଏଲିଜା ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ମୁତାବକ, କିଛିଦିନ ତଳେ ପ୍ରତ୍ୟେକ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ତାଲିକା ପ୍ରସ୍ତୁତ ହୋଇଛି, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଥିବା ନେଇ ଅନୁଗୁଳ ଜିଲ୍ଲା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜ୍ୟ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଅନୁଗୁଳ ବିଧାନସଭାର ପ୍ରଭାରୀ ଯଯାତି ପଟ୍ଟନାୟକ, ବିଜେପି ନେତା ଅମିୟ ତ୍ରିପାଠୀ, ଦିଲୀପ କୁମାର ପ୍ରଧାନ, ପ୍ରକାଶ ସିଂ, ବଅଁରପାଳ ମଣ୍ଡଳ ସଭାପତି କିଟୁ ପଣ୍ଡା, ସମ୍ପାଦକ ଅଶୋକ ଧୀର, ବଳରାମ ପ୍ରସାଦ, ଗ୍ରାମ ସରପଞ୍ଚ ଜୟନ୍ତୀ ସାହୁ, ଭୋଗବେରିଣୀ ସରପଞ୍ଚ ଚାପ୍ଲିନ ସାହୁ, ବୁଢ଼ାପାଙ୍କ ସମିତି ସଭ୍ୟ ପୁପୁନ ବେହେରା, ବିଜେପି ନେତା ମହେଶ୍ୱର ବେହେରା, ସୁଶୀଲ ମାଝୀ, ରାଧାକାନ୍ତ ପଟ୍ଟନାୟକ, ବିକାଶ ସାହୁ, ମାଧବୀ ମହାପାତ୍ର ଓ ଅନେକ ବିଜେପି କର୍ମୀ ଯୋଗଦେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନଭାର ଗ୍ରହଣ କଲା ମାତ୍ରେ ସବୁ ଗରିବ ମୁଣ୍ଡରେ ଛାତ ରହିବ ପଣ କରିକିରି ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କଲେ। 2022 ମସିହା ସୁଦ୍ଧା ଏମିତି କୌଣସି ଘର ରହିବ ନାହିଁ ବା କୌଣସି ପରିବାର ରହିବ ନାହିଁ ଯେଉଁଠିକି ମୁଣ୍ଡ ଉପରେ ଛାତ ନଥିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ ବିଜେଡ଼ି ଶାସନ ଚାଲିଛି, ପ୍ରିୟାପ୍ରୀତି ତୋଷଣ କରି ବିଜେଡ଼ିର କର୍ମୀମାନଙ୍କୁ ଘର ବାଣ୍ଟୁଛନ୍ତି। ବାପ ପୁଅ ଭାଇକିରି 3-4 ଘର ପାଉଛନ୍ତି, କିନ୍ତୁ ନିରୀହ ଲୋକଟିଏ ଏ ଆବାସ ଯୋଜନାରୁ ବଞ୍ଚିତ ଅଛି। 18 ଲକ୍ଷ ଘର ଦିଆଯାଇଥିଲା, ଏବେ 9,58,000 ଘର ଦିଆଯାଇଛି। ପୁଣି ମହାମାନ୍ୟ କୁଆଡ଼େ ବିଜୁ ପକ୍କା ଘର ଲକ୍ଷ ଲକ୍ଷ ଘର ଦେଇଛନ୍ତି ବୋଲି କହୁଛନ୍ତି। ଯଦି ଏତେ ସବୁ ଘର ଦେଲେ, ଘର ଦେଲେ କାହାକୁ? ଆଜି ଯେଉଁ ଭାଇମାନେ ଘର ପାଇନାହାନ୍ତି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସି ବିଡ଼ିଓ ମହୋଦୟକୁ ଦାବିପତ୍ର ଦେଲୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାର ଚୟନ କରି ତାକୁ କାଟ ଏବଂ ଯୋଗ୍ୟ ହିତାଧିକାରୀକୁ ତାଲିକାଭୁକ୍ତ କର, ନହେଲେ 1 ତାରିଖ ଠାରୁ ବିଡ଼ିଓଙ୍କୁ ତାଙ୍କ ଚୌକିରେ ବସିବାକୁ ଦିଆଯିବ ନାହିଁ।
ବଅଁରପାଳ ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅନିୟମିତତା ହେଇଛି, ତା ଉପରେ ନେଇ ଆମେ ଭାରତୀୟ ଜନତା ପାର୍ଟି ବଅଁରପାଳ ବ୍ଲକରୁ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଛି। ଏଠି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ଘୋଷଣା କରିଥିଲେ। ବାରମ୍ବାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏତେ ଦେଉଛନ୍ତି, ବିଶେଷ କରି ବଅଁରପାଳ ବ୍ଲକରେ ବିଭିନ୍ନ ଜାଗାରେ ଆପଣ ଦେଖିବେ, ବଅଁରପାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣ ଇନକ୍ୱାରି କରିବେ ସବୁଠୁ ବେଶୀ ଆସିଛି। କିନ୍ତୁ ଏଟା ଦେଖନ୍ତୁ, ଗରିବ ଲୋକ ଆଜି ବି କେଉଁ ଗରିବ ଲୋକ ଯେଉଁମାନେ ଯୋଗ୍ୟ ତାଙ୍କୁ ଘର ମିଳୁନି, ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ଗାଡ଼ି ମଟର ଅଛି, ଯେଉଁମାନେ ଧନୀ ଲୋକ, ବିଜେଡ଼ିର ଦଲାଲ ସବୁ ପଇସା ନେଇକି ତାଙ୍କମାନଙ୍କୁ ସବୁ ଘର ଦେଇଛନ୍ତି। ଯେଉଁମାନେ ପାଇବା କଥା ନୁହେଁ ତାଙ୍କମାନଙ୍କୁ ଘର ଦିଆଯାଇଛି। ଏଠି ଯିଏ ଚେୟାରମ୍ୟାନ୍ ଅଛନ୍ତି ଖାଇ ଖାଇ ବଅଁରପାଳ ବ୍ଲକଟାକୁ ଏମିତି ଖାଇଦେଲେଣି ଯେ ଆଉ କେବେ ଜୀବନରେ ମୁଁ ଭାବୁଛି ଭାରତବର୍ଷରେ ଏତେ ଦୁର୍ନୀତି କେଉଁଠି ହେଇନଥିବ। ସେ ସମସ୍ତଙ୍କୁ କହୁଛନ୍ତି ଯେଉଁମାନେ ଭୋଟ ଦେଇନାହାନ୍ତି ବିଜେଡ଼ିକି ତାଙ୍କ ଘର କଟାଯିବ। ଏଟା କିଆଁ ତାଙ୍କର ବାପ ସମ୍ପତ୍ତି କି? ଏଟା ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି। ଏଟା କିଆଁ ତାଙ୍କର ବାପ ସମ୍ପତ୍ତି କି? ଏଟା ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି। ଏଥିରେ ଯିଏ ହାତ ମାରିବ ତା ହାତ କାଟିଦେବୁ ଆମେ, ତା ହାତ କାଟିଦେବୁ ଆମେ, ତା ହାତ କାଟିଦେବୁ ଆମେ। ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଦେଇଛନ୍ତି ଗରିବ ଲୋକଙ୍କ ପାଇଁ ଦେଇଛନ୍ତି, ଏଠି ଧନୀ ଲୋକଙ୍କ ପାଇଁ ଦେଇନାହାନ୍ତି, ତୁମ ଚାଟୁକାରମାନଙ୍କ ପାଇଁ ଦେଇନାହାନ୍ତି। ତେଣୁ ଆମେ ଦାବି କରିଛୁ ବିଡ଼ିଓଙ୍କ ପାଖରେ ଯେ ଏ ଘର ଦିଆଯାଉ, ଯେଉଁମାନେ ଘର ପାଇବାର ଯୋଗ୍ୟ ତାଙ୍କୁ ଦିଆଯାଉ, ଯେଉଁମାନେ ଅଯୋଗ୍ୟ ଘର ପାଇବା କଥା ନୁହେଁ ତାଙ୍କ ନାଁ ତୁରନ୍ତ କଟାଯାଉ, ନହେଲେ ଆଗାମୀ ଦିନରେ ବଅଁରପାଳ ବ୍ଲକରେ ଯାହା ହେବ ଏଥିପାଇଁ ସରକାର ବିଡ଼ିଓ ଦାୟୀ ରହିବେ। ପ୍ରିୟାପ୍ରୀତି ଚାଲିଛି, ଇନକ୍ୱାରି କ'ଣ ହେବ? ଇନକ୍ୱାରି ଯେଉଁମାନେ ଯାଉଛନ୍ତି ସେଠି ଯଦି ଠିକ୍ ଇନକ୍ୱାରି କରନ୍ତେ ଏତେ ଲୋକ ଆସନ୍ତି କି? ଆଜି ଗରିବ ଲୋକ ଦେବା ପାଇଁ ଘର ଚାଳ ଘର ଅଛି, ଘର ପାଉନାହାନ୍ତି। ପୁଣି ତାଙ୍କୁ ପଚରା ଗଲେ ସେମାନେ କହୁଛନ୍ତି ଉପରୁ ପ୍ରେସର ଅଛି, ତୁମ ନାଁ କଟାଯିବ, ଆମେ ଧନୀ ଲୋକଙ୍କୁ ଦେବୁ। ଏ ସରକାର ଧନୀ ଲୋକଙ୍କ ଗରିବ ଲୋକଙ୍କ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ ସେ ଯେଉଁ ଜିନିଷ ଦେଇଛି ଗରିବ ଲୋକଙ୍କ ପାଇଁ ଯିବ। ତେଣୁ ତା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକରେ ଘେରାଉ କରିଛି, ବ୍ଲକରେ ପ୍ରତିବାଦ କରାଯାଇଛି। ଆଗାମୀ ଦିନ ଯଦି ଠିକ୍ରେ ଯୋଗ୍ୟ ଲୋକ ନ ଦିଆଯାଏ ତା ପରିଣାମ ଏ ବ୍ଲକ ଭୋଗିବ ଆଉ ସରକାର ଭୋଗିବ।
କୋଉଠୁ ଆସିଥିଲେ?
କଡ଼ାଡ଼ିଆରୁ।
ଆଜି କ'ଣ ଅଭିଯୋଗ ନେଇ ଆଜି ବଅଁରପାଳ ବ୍ଲକ ଆସିଛନ୍ତି?
ମୋର ଘର ଆସିଥିଲା ଆଜ୍ଞା, କାଟିଛନ୍ତି।
କ'ଣ କହିଲେ ଅଭିଯୋଗ ପରେ?
ମୁଁ ଦେଇଛି, ସେ କହିଲେ ଘର ତମର ଅଛି, ଗାଡ଼ି ଅଛି। ମୋର ଗାଡ଼ି ନାହିଁ କି ଘର ବି ନାହିଁ।
କେବେ ଆପଣଙ୍କ ଯେଉଁ ଇନକ୍ୱାରି ହେଇଥିଲା ବୋଲି ଯାଇଥିଲେ, ଗାଡ଼ି ଅଛି ବୋଲି ଜାଣିଲେ କେମିତି? କ'ଣ ଆପଣଙ୍କୁ ପଚାରିଥିଲେ?
ମୋତେ ପଚାରିନାହାନ୍ତି, କିନ୍ତୁ ମୁଁ ପଞ୍ଚାୟତ ଅଫିସ ଯିବାରେ ମୋତେ କହିଲେ ତମ ନାଁରେ ଏମିତି ଘର ଅଛି, ଇଏ ଅଛି ବୋଲି କମ୍ପ୍ଲେନ୍ ଆସିଲା ବୋଲି ଆମେ କାଟିଛୁ। ଏଥିରେ ତ ରାଜନୀତି ଚାଲିଛି ଖେଳ ଆଉ।
କୋଉଠୁ ଆସିଥିଲେ?
ବୈଦ୍ୟନାଥପୁର ବୁଢ଼ାପାଙ୍ଗ।
ଆଚ୍ଛା, କ'ଣ ଅସୁବିଧା ହେଇଛି ବୋଲି ଆଜି ବ୍ଲକକୁ ଆସିଛନ୍ତି?
ଆଉ ଘର ନିକି ଦୁଆର ନି ଖୁକୁରି ଚାଳିଆରେ ଆପଣ ସମସ୍ତେ ଦେଖିବ, ଆମକୁ କେହି ପଚାରୁନାହାନ୍ତି। ଏ ଯେଉଁ ସରପଞ୍ଚ ହେଇଛି, ଏ ସରପଞ୍ଚ ବି ଆଦି କେହି କହୁନାହାନ୍ତି, ଦଉନାହାନ୍ତି। ଆମେ ଏଇମିତି ଚଳୁଛୁ। ଯାହାର ଘର ଉପରେ ଘର ତାକୁ ଦଉଛି। ଆମେ ଖୁକୁରି ଚାଳିଆରେ ରହିଛୁ, ଆମକୁ କେବେ ଅନଉନାହାନ୍ତି।
ପୂର୍ବରୁ କେବେ ଅଭିଯୋଗ କରିଥିଲେ?
ହଁ, କରିଥିଲି।
କ'ଣ କହିଥିଲେ ଆଗରୁ?
ଆଗରୁ କହିଲେ ଯେ ତମକୁ ଘର ଦିଆଯିବ, ଏଦି ନାହିଁ। ସମସ୍ତଙ୍କର ଆଇଲା ପୁଅ ଭାଇଆ ହେଇ, ଆମର ନାହିଁ।
ଏବେ ଯେଉଁ ଆବାସ ଯୋଜନା ଆସିଛି, ସେଥିରେ ତ ସରକାର ବହୁତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାକୁ ବହୁତ ସାରା ସ୍କୋପ୍ ଦେଇଛନ୍ତି। ତେଣୁ ଆମେ ଦେଖୁଛୁ, ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛି, ଆମେ ତାଙ୍କ ଆପ୍ଲିକେସନ୍ ରଖୁଛୁ, ତାଙ୍କର ପୁଣି ଆମେ ଆଉଥରେ ଏନକ୍ୱାରି କରେଇବୁ। ଯଦି କୌଣସି ଅଯୋଗ୍ୟ ଲୋକ ଘର ପାଇଛନ୍ତି ବୋଲି କମ୍ପ୍ଲେନ୍ ଆସୁଛି, ତାର ମଧ୍ୟ ଆମେ ଏନକ୍ୱାରି କରାଉଛୁ ଏବଂ ସେମାନଙ୍କର ନାଁ ମଧ୍ୟ ତାଲିକାରୁ ହଟାଯାଉଛି। ଫଳରେ ୟା ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେବ, ଯଦି ସେଥିରେ ଆଗକୁ ପୁଣି ଆମକୁ ନିର୍ଦ୍ଦେଶ ଆସିବ ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ସେଥିରେ ଭର୍ତ୍ତି କରାଯିବା ପାଇଁ, ଦେନ୍ ଆମେ ପୁଣି ତାଙ୍କ ନାଁ କମ୍ପ୍ୟୁଟରରେ ଏଣ୍ଟ୍ରି କରିବୁ। ତ ମୁଁ ଜାଣିବାରେ କିଛି ହେଇନି। ମୁଁ ମୋର କାମ କରୁଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାକୁ। ମୁଁ ମଧ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ସେଇ ଅନୁସାରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯୋଗ୍ୟ ଲୋକ ଯେମିତି ଘର ପାଇବେ ଏବଂ କୌଣସି ଅଯୋଗ୍ୟ ଲୋକ ଯେମିତି ଘର ନ ପାଇବେ, ସେଥିପାଇଁ ଆମେ ପୁରା 100% ସଚେତନ ଅଛୁ, ଚେଷ୍ଟା ମଧ୍ୟ କରୁଛୁ। ତେଣୁ ଆମେ ମଧ୍ୟ ଆଗକୁ ଆମ କର୍ତ୍ତବ୍ୟ କରିଚାଲିବୁ। କୌଣସି ଅଯୋଗ୍ୟ ଲୋକ ଘର ପାଇବେ ନାହିଁ କିମ୍ବା ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି, ଆମେ ସେ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଯୋଉ ବର୍ତ୍ତମାନ ଯୋଉ ପଦକ୍ଷେପ ନେବେ?
ତା ଉପରେ ଆମେ ପଦକ୍ଷେପ ନେଇସାରିଛୁ। ଯେଉଁମାନେ ଅଯୋଗ୍ୟ ଅଛନ୍ତି ବୋଲି ଆମ ପାଖକୁ ଖବର ଆସୁଛି, ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଫର୍ମାଟ୍ ଦେଇଛୁ, କମ୍ପ୍ଲେନ୍ ଫର୍ମ, ଅଭିଯୋଗ ବାକ୍ସ ପ୍ରତି ପଞ୍ଚାୟତରେ ରଖିଛୁ, ଟୋଲ୍ ଫ୍ରି ନମ୍ବର ସେୟାର କରିଛୁ, ଯେଉଁଥିରେ କି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଏବଂ ସେ କମ୍ପ୍ଲେନ୍ ଉପରେ ଆମେ ତା ପରଦିନ ସାଙ୍ଗେ ସାଙ୍ଗେ ଏନକ୍ୱାରି କରୁଛୁ। ଆମେ ଏନକ୍ୱାରି କରିକି ସେମାନଙ୍କର ନାଁ ମଧ୍ୟ ଯଦି ପାଉଛୁ ଯେ ସେମାନେ ଅଯୋଗ୍ୟ କିନ୍ତୁ ତାଙ୍କ ନାଁ ତାଲିକାରେ ଅଛି, ତାକୁ ମଧ୍ୟ ଆମେ ବାଦ ପକାଉଛୁ। ତେଣୁ ଏଇ ପ୍ରୋସେସ୍ ଚାଲିଛି, ଆଗକୁ ଚାଲିବ। ଆପ୍ଲିକେସନ୍ ଦିଅନ୍ତୁ, ଏଇଟା ତ ସମସ୍ତଙ୍କ ସ୍ୱାଧୀନତା ଅଛି, ସମସ୍ତେ ଆପ୍ଲିକେସନ୍ ଦେବେ, ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ, କିନ୍ତୁ ଆମର ଦାୟିତ୍ୱ ହେଲା କି ଆମେ ଏନକ୍ୱାରି କରିବୁ। ଆମେ ଏନକ୍ୱାରି କରିକି ଫିଲ୍ଡରୁ ଯାହା ତଥ୍ୟ ପାଇଲୁ, ଯେଉଁଟା ସତ୍ୟ, ସେଇଟାକୁ ଆମେ।